ବଲାଙ୍ଗୀର ଡେଲି ମାର୍କେଟ ରୋଡ ସ୍ଥିତ ଅଙ୍ଗଶ୍ରୀ ସୁନା ଦୋକାନରେ 15 ଲକ୍ଷ ଟଙ୍କାର ସୁନା ଆଉ ରୂପା ଚୋରି ହୋଇଛି। ବଲାଙ୍ଗୀର ସମଲେଶ୍ୱରୀ ଛକରୁ ଡେଲି ମାର୍କେଟ ମଧ୍ୟରେ ଥିବା ଅଙ୍ଗାଶ୍ରୀ ସୁନା ଦୋକାନରେ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୋକାନ ଉପରେ ଟିଣ ଆଜବେଷ୍ଟସ୍ କାଟି ଚୋରମାନେ ଦୋକାନରେ କଳାକନା ବୁଲାଇଛନ୍ତି। ସୂଚନା ଅନୁଯାୟୀ, ଡେଲି ମାର୍କେଟ ରୋଡରେ ଅବସ୍ଥିତ ଅଙ୍ଗଶ୍ରୀ ଜୁଏଲର୍ସ ଦୋକାନରୁ ଚୋରି ହୋଇଥିବା ସୁନା ଘଟଣାରେ ପୋଲିସ ତଦନ୍ତ କରୁଛି। ବିଳମ୍ବିତ ରାତିରେ ଚୋରମାନେ ଆସି ପ୍ରଥମେ ଦୋକାନର ତାଲା କାଟି ଚୋରି କରିବାକୁ ଚେଷ୍ଟା କରିଥିଲେ। ହେଲେ ଏଥିରେ ଅସଫଳ ହେବାରୁ ଦୋକାନ ଛାତରେ ଲାଗିଥିବା ଟିଣ ଚାଦର କାଟି ଦୋକାନ ଭିତରେ ପଶିଥିଲେ। ଦୋକାନରୁ ସୁନା ଗହଣା, ଓଜନ ମେସିନ୍, ଅନ୍ୟ ସବୁ ଜିନିଷ ଚୋରି ହୋଇଥିବା ଦୋକାନ ମାଲିକ ବିକ୍ରେତା ନନ୍ଦ ସାହୁ ଅଭିଯୋଗ କରିଛନ୍ତି।
ଆଜି ଭୋରୁ ମୋତେ 6:30 ବଜେ ଫୋନ୍ କଲେ ଏମାନେ ଯେ ଆପଣଙ୍କ ସାମ୍ନାରେ ସଟର ଭଙ୍ଗା, ତାଲା ଭଙ୍ଗା ଯାଇଛି ବୋଲିକରି। ମୁଁ ଆସିଲି, ସାଙ୍ଗେ ସାଙ୍ଗେ ପୋଲିସକୁ ରିପୋର୍ଟ ଦେଲି। ପୋଲିସ ସାଙ୍ଗେ ସାଙ୍ଗେ ଆସିଥିଲେ। 1 ନମ୍ବର ସଟରର ତାଲା ଭଙ୍ଗା ହେଇଛି, 2 ନମ୍ବର ସଟର ଖୋଲିକି ଦେଖିଲା ଭିତରେ ସବୁ ମାନେ ଉପରୁ ଆସିକରି ଫାଡ଼ି କରି ନେଇଯାଇଛନ୍ତି, ଯେନ୍ଟା ନାଇଁ ହେବାର କଥା ବିଲକୁଲ। ମେନ୍ ରାସ୍ତାରେ ଯେନ୍ଟା ନାଇଁ ହେବାର କଥା ବିଲକୁଲ। ଆଜ୍ଞା, ଆଇଟମ୍ ତ ବହୁତ ଥିଲା ସେଟା ଇହାଦେ, କିନ୍ତୁ ମୁଁ ଯେତ୍କି ଫାଷ୍ଟ ଦେଖୁଛି 10-15 ଲକ୍ଷ ଟଙ୍କା ଚୋରି ହେଇଛି ଆଜ୍ଞା।
ଏନେଇ ଟାଉନ ଥାନା ପୋଲିସକୁ ଖବର କରାଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅଭିଯୋଗ ହୋଇଛି। ଏହା ପୂର୍ବରୁ ମଧ୍ୟ ଏହି ଦୋକାନରୁ ସୁନା ଗହଣା ଚୋରି ହୋଇଥିଲା। ତେବେ ପୋଲିସ ଏ ଘଟଣାର ତଦନ୍ତ କରି ଚୋରମାନଙ୍କୁ ଧରିବା ସହ ଚୋରି ହୋଇଥିବା ସାମଗ୍ରୀ ଜବତ କରିବାକୁ ଦୋକାନୀ ମାଲିକ ଦାବି କରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।